ଆଉ ଦେହଦାନ କରିବା ମନା କରୁଛୁ କାହିଁକି?
ନାଇଁ ବାବୁ।
କାହିଁକି?
ମତେ ପାପ କରିବାକୁ ବାଧ୍ୟ କରନି। ମତେ ମାର ମାର ମାରି ଦିଅ ତମେ, ମୁଁ ପାପ କାମ କରିବିନି।
ସେ ଆଉ ଉଠିବନି।
ଆଲୋ, କୋଉଟା ପାପ?
ସେ ଆଉ ଉଠିବନି।
ଦେହ ଦାନଟା ମହାପୁଣ୍ୟ। ଆସୁ, ସୁନା ପିଲାଟା ପରି 7 ନମ୍ବର ବେଡକୁ ଚାଲିଯା। ଆବେ।
ନାଇଁ, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯାବେ।
ଓ ସାନ, ଏମିତି ମାରି ମାରି ସ୍କିନଲେସ୍ କରିଦେବ ନା କଣ? ଆଉ ଏମିତି କଲେ ତା ଦାମଟା କମିଯିବ ଯେ।
ଦେବୁ, ତମେ?
ଓ, ଆମ ଶଳା ଭାଉଜ କି? ଏ ଭାଉଜ, ନମସ୍କାର। ବାବୁ, ୟାଙ୍କୁ ମନେଇବାକୁ କହିଥିଲେ ମୁଁ ତ କେତେବେଳୁ ମନେଇ ସାରନ୍ତିନି। କଣ ଭାଉଜ, ରାଜି କି? ଏ ଭାଉଜ, ଭାଉଜ, ଆମ ଆଡେ ଟିକେ ଆଉଜ।
ଦେବୁ, ତମେ ଏ କଣ କରୁଛ?
ବଳାତ୍କାର! ମୁଁ ଆଜି ତତେ ବଳାତ୍କାର କରିବି। ତୋ ନଣନ୍ଦ ଦେହର ବାସ୍ନା ଶୁଖିଛି, ଆଉ ଆଜି ତୋ ଦେହର ବାସ୍ନା ଶୁଖିବି ଲୋ।
ଦେବୁ, ଶେଷରେ ତମେ ଏଇଟା ସାଙ୍ଗରେ ମିଶି
ଯା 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 ଯା। ବୁଝିଲୁ ବାବୁ? ତାହେଲେ ସଦା ପ୍ରଧାନଟାକୁ ମାନିବାକୁ ପଡିବ ବେ। ଆରେ, 10 ବର୍ଷ ବିବାହ ପରେ ବି ଏମିତିକା ମାଲ ଘରେ ସାଇତି ରଖି ନଖ ମାରିନି ବେ। ବୁଝିଲୁ ଦେବୁ, ମୁଁ କଣ କହୁଥିଲି କି, ୟାକୁ ଆଜି ଆମେ ବଣ ଭୋଜି
ବଣଭୋଜି?
ଆସରେ ତୁମେ ବଣକୁ ଯିବା।
ମିଳିମିଶି କରି ଭୋଜି କରିବା।
ବଣରେ ଖେଳିବା ଦୋଳି।
ମିଳିମିଶି କରି କରିବା କେଳି।
ଦେବୁ, ତମେ ଶେଷରେ ଏଇଟା ସାଙ୍ଗରେ ମିଶି
ପ୍ଲାନ୍ କରି ତତେ କିଣି ଆଣିଥିଲୁ। ଆଉ ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ତୋ ନଣନ୍ଦ ଶିଖା, ସିଏ ବି ଏଇଠି ଅଛି, ଏଇ ରଙ୍ଗ କୋଠିରେ।
ଆରେ ହେ ଅଇଁଠାଖିଆ କୁକୁର, ହାରାମଜାଦା, ବେଇମାନ, ମୋ ପରିବାର ସାଙ୍ଗରେ ମିଶି ତାଙ୍କ ମନ ପିଇଦେଲୁ, ଶେଷରେ ତାଙ୍କ ବିଶ୍ୱାସକୁ ବିଷ କରିଦେଲୁ।
ଯା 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 ଯା। ତୁ ଆଜି ଯେମିତି ଦାଉ ଦାଉ କରି ଦିଶୁଛୁ ନା, ଆଜି ତତେ ଆମେ ରଙ୍ଗ କୋଠିରେ ବିକ୍ରି କରିବୁ।
ଆରେ ଏ ମା, ଆରେ ଏ, ମୁଁ ଯେ ତୋର ମା କି ଭଉଣୀ ହେଇଥାନ୍ତି, ତୁ କଣ ମତେ ଏମିତି ବ୍ୟବହାର କରିଥାନ୍ତୁ?
ଯା ଯା ଯା। ହ୍ୟାଲୋ, ସେ ସବୁ ସମ୍ପର୍କ ମୋ ପାଇଁ ମିଛ ସମ୍ପର୍କ। ମୋ ପାଇଁ କେବଳ ସତ ଟଙ୍କା ଆଉ ମୋ ବେପାରରେ ସଚ୍ଚୋଟତା, ବୁଝିଲୁ? ଆମେ ଚାଲବେ।
ନାଇଁ, ମୁଁ ଯିବିନି।
ଗରାଖ ମାନଙ୍କ ଭିଡ଼ ଲାଗିଲାଣି।
ମୁଁ ଯିବିନି ମୁଁ।
ଗରାଖ ମାନଙ୍କ ଭିଡ଼ ଲାଗିଲାଣି ସାର୍। ୟାକୁ ମତେ ଦିଅନ୍ତୁ।
ଦେବୁ।
ୟା ମଥାରେ କଳଙ୍କର ଟୀକା ପିନ୍ଧେଇ ଦେଇ ଘୋଷାଡ଼ି ଘୋଷାଡ଼ି ନେଇଯିବି ରଙ୍ଗ ମହଲର ଦାଣ୍ଡକୁ।
ଆମେ ନଉନୁ।
ନାଇଁ ଦେବୁ, ନାଇଁ।
ଆମେ ନେ ୟା ତୋ ଦାନ୍ତ ବସେଇଦେ, ଦାନ୍ତ। କଳଙ୍କିନୀ ସଜେଇ ଦେ।
ହଁ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ସତରେ ଭାଉଜ, ତମେ ଖାଲି ମାଲ ନୁହଁ ତ, ପୁରା ଚୋଖା ମାଲ। ତମ ପରି ମାଲ ରସଗୋଲାଟାକୁ ସଦା ଭାଇ ନ ଖାଇ ସାରିଥିଲା କେମିତି କେଜାଣି?
ଦେବୁ, ଦେବୁ, କୋଉଠି ଆସିବେ? ଦେବୁ, କୋଉଠି ଆସୁଛୁ?
ଯା।
ନାଇଁ, ମୁଁ ଯିବିନି।
ଦେବୁ ଭାଇ, ସ୍ତ୍ରୀ ଲୋକଟା
ପାଗେଳିଟା, ଚନ୍ଦ୍ରବାବୁଙ୍କ ସ୍ତ୍ରୀ।
ଯା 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 ବେ। Bad luck. କୋଉ ଜନ୍ମରେ କି ପାପ କରିଥିଲି କି ଜାଣି ଭଗବାନ ମତେ ଏ ଦଣ୍ଡ ଦେଇଛନ୍ତି।
ବିଧିର ବିଧାନ ବଡ ବିଚିତ୍ର ଚନ୍ଦ୍ରବାବୁ। ସମୟର ସୁଅରେ ଜୀବନର ନୌକାଟା ଆମକୁ ଯୁଆଡେ ଟାଣି ନବ, ଆମକୁ ସିଆଡେ ଯିବାକୁ ପଡିବ ଚନ୍ଦ୍ରବାବୁ।
ଆ ଚନ୍ଦ୍ରବାବୁ।
I mean Samar.
ହଁ, ସମର ପ୍ରଧାନ। ଟୋକା ଫୁଲ ହ୍ୟାଣ୍ଡସମ୍ ଆଉ ଆମ କାମ ପାଇଁ ପୁରା ଫିଟ୍।
ହେଲେ ତମେ ଆମ କାମ କରିପାରିବ?
ହଁ, ୟେସ୍ ସାର୍, ୟେସ୍ ସାର୍। ଆପଣ ଯାହା କାମ ଦେବେ ମୁଁ କରିପାରିବି।
କିନ୍ତୁ ଆମ କାମଟା ଯେତିକି ମଜାଦାର ସେତିକି ରିସ୍କଫୁଲ। କରିପାରିବ ଟି?
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? ମୁଁ ତାକୁ ଟ୍ରେନ୍ କରିଦେବିନି।
ଓକେ। ତମେ ଯଦି ୟାଙ୍କର ରିସ୍କ ନିଅ, ତାହେଲେ ମୋର କିଛି ବୁଝିବାର ନାହିଁ। ଠିକ ଅଛି।
ଚାଲ ସମର।
ଓକେ ଭାଇ, ଚାଲ।
ଆମ କାମ ବିଷୟରେ ସବୁ କଥା ମୁଁ ତାକୁ ବୁଝେଇଦେବି। ଆସ।
ଦେବୁ ଭାଇ, ସେଠି କିଏ ଗୋଟେ ବିକଳରେ ଚିତ୍କାର କରୁଥିଲା।
ଟିକେ ପୂର୍ବରୁ କହୁନଥିଲି?
ହଁ।
ମୋ ସ୍ତ୍ରୀ ମନ୍ଦାକିନୀ।
ଚାଲ ସମର, ଚାଲ।
ହଁ।
ଓହୋ, ଶଳା ମଣିଷଟା ବଞ୍ଚିଗଲା, ନହେଲେ ସବୁ ପ୍ଲାନ୍ ଫସର ଫାଟି ଯାଇଥାନ୍ତା। ଆବେ ମୁସାଫିର, ଆବେ ସେଇଟା ଗୋଟେ ରଙ୍ଗ କୋଠିରେ ଗରାଖ ମାନଙ୍କୁ ବାଣ୍ଟି ଦିଅ। ଆଉ କଣ ତା ଦେଶୀ ମାଂସକୁ ଚାଟି ଚାଟି ଖାଆନ୍ତୁ। ଯା ଯା ଯା